ଶ୍ରୀରାମ, ନମସ୍କାର। ରଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ଆମ୍ବ ଖଟାର ଗୋଟେ ରେସିପି ଦେଖାମି। ଆମ୍ବ ଖଟାର ତ ଖାଇବା ଲାଗି ବହୁତ ଭଲ ଲାଗ୍ସି ସମସ୍ତଙ୍କୁ। ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲୁନ୍, ଏବେ ଆମେ ରେସିପିଟା ଷ୍ଟାର୍ଟ କର୍ମା। ଆମ୍ବ ଖଟା ବନାବା ଲାଗି ମୁଇଁ ଏଇଟା ଚାରିଟା ଆମ୍ବ ନେଇଯାଇଛେ। ଆପଣମାନେ କମ୍ ବେଶୀ ଆମ୍ବ ନେଇପାରିବେ। ଏବେ ଚାଲୁନ୍, ଏବେ ଆମ୍ବକେ ଟିକେ ଆମେ ଧୋଇଦେମା। ଦେଖୁନ୍, ଆମ୍ବକେ ଟିକେ ଭଲସେ ଧୋଇଦେମା। ଦେଖୁନ୍, ମୁଇଁ ସବୁ ଆମ୍ବକେ ଧୋଇ ସାରିଲିନ। ଚାଲୁନ୍, ଏବେ ଆମ୍ବକେ ଟିକେ କାଟିଦେମା। ମୁଁ ଆମ୍ବର ଛାଲି ନାଇଁ ଛଡ଼େଇ, ଆପଣମାନେ ଯଦି ଛାଲି ଛଡ଼ାବେ ବୋଲେ ଛଡ଼ାବେ। ଏନ୍ତା ଏନ୍ତା କରି କାଟିଦେମା, ଚାରି ଚାରି ଫାଳ କରି ଲମ୍ବା କରି କାଟିଦେମା। ତାର ସେ ଟାଙ୍କୁଟା କାଢ଼ିଦେମା। ଦେଖୁନ୍, ମୁଇଁ ସବୁ ଆମ୍ବକେ ଏନ୍ତା ଲମ୍ବା ଲମ୍ବା କରି କାଟିଦେଲିନ। ଆମ୍ବ ଖଟାରେ ଟିକେ ଆମ୍ବ ଏନ୍ତା ଲମ୍ବା ଲମ୍ବା କରି କାଟିଲେ ଟିକେ ଖାଇବା ଲାଗି ବହୁତ ଭଲ ଲାଗ୍ସି। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇଟେ ମୁଇଁ ଗରମ କରିଦେଇଛେ। କଢ଼େଇଟା ହାଲକା ଗରମ ହେଇଗଲାନ, ସେନେ ଆମେ ସୋରିଷ ତେଲ 2 ଚାମଚ ଦେମା। ଆମ୍ବ ଖଟାରେ ସୋରିଷ ତେଲ ହିଁ ସାଙ୍ଗମାନେ ଦେବେ ବୋଲେ ବହୁତ ଟେଷ୍ଟ ଲାଗ୍ବା ଖାଇବା ଲାଗି। ସୋରିଷ ତେଲ ଗରମ ହେଇଗଲାନ, ସେ ଗୋଟେ ଚାମଚ ଆମେ ପଞ୍ଚ ଫୁଟଣ ଦେଇଦେମା। କଞ୍ଚା ଲଙ୍କା, ଶୁଖା ଲଙ୍କା। ଦେଖୁନ୍, ଏଇଟା ଆମେ କଞ୍ଚା ଲଙ୍କା ଆର୍ ଶୁଖା ଲଙ୍କାକେ ଦୁଇ ଦୁଇ ଫାଳ କରି କାଟି ଦେଇଛେ, ସେପେ ଦେଇଦେମା। ମୁଇଁ ଅଦାକେ ଟିକେ ଛେଚି ଦେଇଛେ, ସେ ଅଦାକେ ଏବେ ଦେଇଦେମା। ତାହାକେ ଟିକେ ଭାଜିଦେମା। ଏଥିରେ ଏବେ ଭୃସଙ୍ଗ ପତ୍ର ଦେଇଦେମା। ଆମ୍ବ ଖଟାରେ ଭୃସଙ୍ଗ ପତ୍ର ହିଁ ଦେବେ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗ୍ସି। ଟିକେ ଭାଜିଦେମା। ସେ ଆମ୍ବକେ ଦେଇଦେମା। ଟିକେ ଭାଜିଦେମା। ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେମା ଆଉ ସ୍ୱାଦ ଅନୁସାରେ ଲୁଣ ଦେମା। ଟିକେ ତାକେ ଭାଜିଦେମା। ଟିକେ ପାଣି ଦେଇଦେମା। ଭଲସେ ଟିକେ ତାକେ ଘାଣ୍ଟି ଦେମା। 4-5 ମିନିଟ୍ ଟିକେ କଭର କରିଦେମା। ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଟିକେ ଘାଣ୍ଟି ଦେମା। ଦେଖୁନ୍, ଆମ୍ବ ପୁରା ସିଝିଗଲାନ, ଆପଣମାନେ ଦେଖିପାରୁଥିବେ। ଏବେ ସେଥିରେ ଆମେ ଗୁଡ଼ ଦେଇଦେମା। ମୁଇଁ ଏଥିରେ ପାନିଆ ଗୁଡ଼ ଦେଇଛେ, ଯେତ୍କି ଦରକାର ଗୁଡ଼ ସେତ୍କି ଦେମା। ଟିକେ ଘାଣ୍ଟି ଦେମା। ଏଥିରେ ଜିରା ପାଉଡର ଅଧା ଚାମଚ ଦେଇଦେମା। ଟିକେ ଘାଣ୍ଟି ଦେମା ତାହାକେ। ଆପଣମାନେ ଦେଖିପାରୁଥିବେ, ଆମ୍ବ ଖଟାଟା ପୁରା ରେଡ଼ି ହେଇଗଲାନ ଖାଇବା ଲାଗି। ଗରମ ଭାତ ସାଙ୍ଗରେ ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। କେଡ଼େ ସୁନ୍ଦର ଦିଶୁଛି ଆମ୍ବ ଖଟାଟା, ଆପଣମାନେ ତ ଦେଖିପାରୁଥିବେ। ମାନେ ବି ଥରେ ଏନ୍ତା ଟ୍ରାଏ କରିବେ ଆମ୍ବ ଖଟା ବନାବା ଲାଗି, ଦେଖିବେ ଖାଇବା ଲାଗି ବହୁତ ଭଲ ଲାଗ୍ବା। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋ ଆମ୍ବ ଖଟାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ ଆର୍ କିଏ ବି ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣମାନେ ମୋ ଭିଡ଼ିଓ ସବୁ ଦେଖିପାରିବେ। ଆମ୍ବ ଖଟା ଏବେ ଅଲଗା ଜାଗାରେ ରଖିଦେମା। ହଁ ସାଙ୍ଗମାନେ, ଆପଣମାନେ ଏନ୍ତା ଆମ୍ବ ଖଟା ବନେଇ ଫ୍ରିଜରେ 3-4 ଦିନ ରଖିପାରିବେ ଆର୍ ଖାଇ ବି ପାରିବେ। ଦେଖୁଛନ୍ ତ ଆପଣମାନେ, ଆମ୍ବ ଖଟାଟା କେଡ଼େ ସୁନ୍ଦର ଦିଶୁଛେ।
ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।